ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ଆଜି ଆମେ ଯାଉଛୁ ସଣ୍ଡେ, ଆଜି ସଣ୍ଡେ ଛୁଟି ଅଛି, ତ ଆଜି ଆମେ ବୁଲିବାକୁ ବାହାରିଛୁ। ଜାଣିନି କେଉଁ କେଉଁ ପ୍ଲେସ୍କୁ ଯିବୁ। ତ ବାହାରି ସାରିଲୁଣୁ, ଏବେ ରୁମ୍ରୁ ବାହାରି ସାରିଲୁଣୁ, ତ ଯାଉଛୁ ଆମେ। ସେଠି ଗଲା ପରେ ଦେଖେଇବି କେଉଁ ଜାଗାକୁ ଆସିଛୁ, କେଉଁଠିକି କ'ଣ। ତ ଚାଲନ୍ତୁ, let's go. ପ୍ଲେସ୍କୁ ଗଲା ପରେ ଦେଖେଇବି।
ନା, ପଳେଇବା ନା ରଖିଦେ ଗାଡ଼ି।
नीचे बाइक खड़ा करके चलते क्या 850 मीटर।
ତ ଇଏ ଆସି ପହଞ୍ଚିଗଲୁ। ଏଇଟା ହେଉଛି କର୍ଲା କ୍ୟାବ୍। ଏ ଜାଗା ହେଉଛି କେରଳାରେ। ଏବେ ମନ୍ଦିରଟା ଠାକୁରଙ୍କର, ମାଙ୍କର ମନ୍ଦିର, ମାଙ୍କର ମନ୍ଦିର ଏଇଟା। ଆସି ଆମେ ପହଞ୍ଚିଗଲୁ ଏଇଠି। ଆଉ ପାହାଡ଼ ଉପରେ ବଡ଼ ଏପଟ ସବୁ ଯାହା ପାହାଡ଼ ଉପରେ ଏକା। ଆଉ ରୋଡ଼ ଏମିତି ଖତରନାକ ରୋଡ଼ ବସି ପଡ଼ିଛି ସବୁ। ଚଣା, ଜାମୁକୋଳି, ଏଠି ସବୁ। ଏଇଟା କ'ଣ କି କୋଳି ଜାଣିନି ମୁଁ। ଏସବୁ ବିକୁଛନ୍ତି। ତ ଏଇଠି ପୂଜା କା ସବୁ ଏଠି ସାମାନ ବିକା ହେଉଛି, ପୂଜା ସାମାନ ବିକା ହେଉଛି। ଏଠି ଛେନା ବିକା ହେଉଛି। ଏଇଠି ଏଇଟା ମରାଠୀ ଲୋକଙ୍କର ଶାଢ଼ୀ ଏଇଟା ବିକା ହେଉଛି ବି ଶାଢ଼ୀ। ରେଷ୍ଟୁରାଣ୍ଟର ଏପଟେ ଯିବା ରାସ୍ତାଟା। ଆମେ ଦେଖିବା ଏଇ ମାଙ୍କର, ଯୋଉ ମାଙ୍କର ମନ୍ଦିର ଆସିଛି, ଏଇ ମାଙ୍କର ଫଟୋ ଏଠି ବିକ୍ରି ହଉଛି ସବୁ। ଏଇଟା କ'ଣ ସିଢ଼ି ବି ଫଟୋ କୁଆଡ଼େ ଯିବା ପାଇଁ? ସେ ମହାପୁରୁ ତଳ ପଟକୁ ଯିବା ପାଇଁ ନା? ହଁ, ଚାଲି ଚାଲି ଆସିବେ ଭଲ। ଗାଡ଼ି ରଖି ଏପଟେ ତଳ ପଟେ ଚାଲି ଆସିଥିଲେ ଭଲ ହେଇଥାନ୍ତା। ଏଇଟା ପୂଜା କରିବା ପାଇଁ ସାମାନ ବି ବିକ୍ରି ହଉଛି।
हे घ्या ताई. 50 रुपये, 50 रुपये दादा. नको ओटी ताई, घ्या ताई, 50 रुपये ओटी ताई. चला कना नारळाची साडी, ओटी नारळ ओटी, 50 रुपये बघा, घेऊन जा बघा.
ପୂଜା ସାମାନ ବିକ୍ରି ବି ହଉଛି। हाँ।
मम्मी।
हम लोग जा रहे। ये ऊपर ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଦେଖନ୍ତୁ ତଳ ପାହାଡ଼ କେମିତି। ଏ ଜାଗା ସାମାନ ବିକ୍ରି ହଉଛି ଏଠି। ତାଙ୍କେ ଆଗରେ ବି ଯାଉଛନ୍ତି, ମୁଁ ଯାଉଛି। ଉପରୁ ଚାଲୁଛନ୍ତି ଲୋକମାନେ। ବହୁତ ଖରା ବି ହଉଛି, କିନ୍ତୁ ମଜା ଗୋଟେ ଅଲଗା ପ୍ରକାର। ବାପରେ, ପାହାଚ ଚଢ଼ିକି ଗଲାବେଳୁ ଜନ୍ମ ପୂର୍ବ ଜନ୍ମର କଥା ମନେ ପଡ଼ିଯାଉଛି। ପୂଜା का सामान ନେଇ ଯାଉଛୁ, ହେଟା କରିଦେବା।
ये कितना का है?
पूरा चढ़ा हुआ है। ये 200 वाला है, ये सादा है, ये 100 वाला है, ये 50 वाला है।
ये 50 वाला दे दो, 50 वाला तो दे दो। 50 वाला में क्या क्या है? ସାମାନ ନେଇଗଲୁ। ଚାଲନ୍ତୁ ମନ୍ଦିର ଦର୍ଶନ କରିବା, ଦେଖିବା କେମିତି କ'ଣ। ହଁ, ସବୁ ଚାଲ, ଏଇଟା ଆଗକୁ ଦେଖିବା। ବହୁତ ଥକା ଲାଗିଲାଣି, ଚାଲି ହେବନି ବି। ଲୋକମାନେ ପ୍ରବଳ ଭିଡ଼ ଅଛି ଏରେ। ଆଗେ ମନ୍ଦିର ଦର୍ଶନ କରି ଆସିଲା ପରେ ଦେଖିବା। ଚାଲନ୍ତୁ, ଏଇ ବହୁତ ଉପରୁ ଯିବାକୁ ପଡ଼ିବ। ଆହୁରି ସେଇ ପୂଜା ସାମାନ କିଣିଲୁ, ସେଟା କହିଲେ କି ଏଇଠି ପାଖରେ ହେଲେ ଗଲା ପରେ ଜଣାପଡ଼ିବ ପାଖରେ କି ଦୂରରେ। ଚାଲନ୍ତୁ। ଚାଲ, ଏଠି ସବୁ ବିକ୍ରି ହେଉଛି ସାମାନ। तो हम लोग आ रहे हैं, ବହୁତ ଲୋକ ପ୍ରବଳ ଅଛି। ଚାଲନ୍ତୁ ସେ ଉପରୁ ଦେଖିବା କ'ଣ କେମିତି। थक गए, जा रहे, पता नहीं, बहुत वो चलते रहते हैं, मैं तो एकला ଯାଉଛି। ଗରମ ବି ପ୍ରବଳ ହେଉଛି। ଗରମ ହେଉଛି। चलते खत्म भी, रास्ता भी खत्म नहीं हो रही है, पता नहीं कितना और रास्ता बचा है।
उतरून।
ଭିଡ଼ ଏବେ ଲୋକମାନେ ଯାଉଛନ୍ତି, ଦେଖନ୍ତୁ ଭିଡ଼ ପ୍ରବଳ। ଚାଲନ୍ତୁ ଦେଖିବା ଆଗରେ। थक गई मैंने, चल नहीं पा रहे, बहुत थक गए, बहुत चलते रहते हैं। मैं भी नहीं जा पा रही हूँ, यहाँ पे बैठ जाती हूँ, बाद में। ଦେଖନ୍ତୁ ଏଠି ଛୁଆମାନେ ହାଲିଆ ହେଇ ବସି ପକେଇଛନ୍ତି। କଣ କରୁଛନ୍ତି କି ମାଗୁଛନ୍ତି ମୁଁ ବି ଜାଣିନି। ଗଲା ପରେ ଦେଖିବି ତାଙ୍କ ପାଖକୁ ଗଲା ପରେ। ଏଇଟା ହେଉଛି ମହାରାଷ୍ଟ୍ର କ'ଣ କେରଲା ମାନେ ବୁଢ଼ୀ ମାଙ୍କର, ମା ଦେବୀଙ୍କର ମନ୍ଦିର ଏଇଟା। ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଯାଉଛି। ସେଇଟା ହେଉଛି ରୋଡ଼, ସେଇପଟେ ରୋଡ଼ ପୁରା ସେଇଠି ଗାଡ଼ି ରଖି ତଳୁ ଆସିଛୁ ଆମେ ଉପରକୁ। ଯେତେ ମନ୍ଦିର ପାଖରେ ଆସୁଛି, ମାଙ୍କର ଧୂପ ବାସ୍ନାରେ ମହକି ଉଠୁଛି। ମାଙ୍କ ମନ୍ଦିର ମାନେ ଇତନା ଶକ୍ତି ମହିମା ତାର ପତା ନାହିଁ। चलते। ଚାଲିଛି, ଆମେ ପଳେଇ ଆସିଲୁ ଫାଇନାଲ ମନ୍ଦିର ପାଖକୁ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ପୁରା ଲାଇନ୍ ଲାଗିଛି ବହୁତ ସାରା। ଆମେ କହିଲୁ କି ଏତେ ଲାଇନ୍ରେ ଠିଆ ହେଇ ପୂଜା କଲାବେଳେ ଆମର ବି 4ଟା 5ଟା ବାଜିବ। ଆଉ ଭୋଗ ଆଣିଛୁ, ବାହାରେ ଯଦି ହବ ଯଦି ବାହାରେ ଆମେ ପୂଜା କରିକି ପଳେଇ ଆସିବୁ। ଏତେ ଲାଇନ୍ ଲାଗିକି ଠିଆ ହେଇ ଗଲାବେଳେ ଦେଖନ୍ତୁ, ସେପଟରୁ ପୁରା ଲାଇନ୍ ଲାଗିଛି ଯେ ଏଇଠୁ ଆସି ପୂଜା ଲାଇନ୍ ଯିବାକୁ ପଡ଼ିବ ଆଗକୁ। ତ ଏତେ ସମୟ ଆମେ ଖରାରେ ବି ଠିଆ ହେଇ ପୂଜା କଲା क्या?
वीडियो मत करो, फोटो निकालो।
ठीक है, ठीक है। तो मना କରିଦେଲେ, वीडियो मत करो, वो फोटो निकालो, तो इसलिए वीडियो भी बंद कर देती हूँ। फोटो निकाल ଭିତରେ ଭିଡ଼ିଓ ବି କରିବି ଭାବିଲି, ତ ମନା କରିଦେଲେ ଭିଡ଼ିଓ କରନି ହେଲେ। ଆଉ ଦେଖନ୍ତୁ, ହାତୀ ଅଛି, ଗୁମ୍ଫା ସବୁ ଅଛନ୍ତି। ଅଛି ଭିତରେ ମନା କରିଦେଲେ ଭିଡ଼ିଓ ବନାଇ ପାରିବନି ବୋଲି। ତ ଆମେ ଖାଲି ଜଷ୍ଟ ଫଟୋ ଉଠେଇ ପଳେଇ ଆସିଲୁ। ଚାଲନ୍ତୁ ଦେଖିବା। ମୋ ହଜବେଣ୍ଡ ସାଙ୍ଗେ ଆସିଥିଲେ 2018 ନା 17ରେ ଆସିଥିଲେ ଏଠି। ଫଟୋ ବି ରଖିଛନ୍ତି ମୋ ପାଖରେ ଥିଲା। ମୋ ଏଠି ଆସିଲା ପରେ ମେମୋରି ମନେ ପଡ଼ିଲା ଯେ ତମେ ଏଠିକି ଆସିଥିଲ ବୋଲି। ହଁ, ଏଇଠି ଏଇ ପଇସା କିଛି, ଏଇ ପଇସା ପଡ଼ିଲା ପକେଟରେ, ପଇସା गिरा दिया है। ତ ଆମେ ଆସିଗଲୁ, ଯାଉଛୁ ତଳକୁ। ତଳକୁ ଯିବା, ଦେଖିବା ସାମାନ ଅଛି ସବୁ, ବୁଲି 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 ଦେଖି ଦେଖି ଯିବା। ସେଠି ଗଲା ପରେ ପଳେଇ ଆସିଲୁ ମନ୍ଦିର। ଦେଖିବା ତଳେ ଶୋଷ ଲାଗିଲାଣି, ପାଣି ଫାଣି ପିଇବା ବି, ଥଣ୍ଡା କିଛି ପିଇବା। ଚାଲନ୍ତୁ ତଳକୁ ବି ଦେଖିବା। ଯାଉଛୁ ଆମେ ହାରି, ପଳେଇ ଆସିଲୁ। ଏ ଭିତରେ ଅଛି ଯିବା ପାଇଁକି, ଉପରେ ଗୁମ୍ଫା ଯାକ ସବୁ ଅଛି। ଗଲେ ଏଠି 500 ଟଙ୍କା ବାନ୍ଧି ଉପରେ ଯିବାକୁ ପଡ଼ିବ। ଆମେ 25 ଟଙ୍କା ବାନ୍ଧିକି ଜଷ୍ଟ ସେଇଠି ଯାଇ ଫଟୋ ଉଠେଇ ପଳେଇ ଆସିଲୁ। ବାପରେ, ଏପର୍ଯ୍ୟନ୍ତ ବି ଲୋକ ଠିଆ ହେଇଛନ୍ତି। ଆଉ ଆମେ ଯଦି କରିବୁ ଆହୁରି କେମିତି? ପୁରା ତଳେ ପର୍ଯ୍ୟନ୍ତ ଲୋକ ବି ଠିଆ ହେଇଛନ୍ତି ପୂଜା କରିବା ପାଇଁକି। ବହୁତ ଭିଡ଼, ସେଥିପାଇଁ ବାହାରେ ପୂଜା କରିବୁ ମାଆଙ୍କୁ। ବଟ୍ ବାହାରେ ଗୋଟେ ଜଣେ ଫଟୋ ବି ରଖି ପୂଜା କରୁଥିଲେ, ତାଙ୍କୁ ବି ସେଠି ମୁଣ୍ଡିଆ ମାରିକି ପଳେଇ ଆସିଲୁ। ଚାଲନ୍ତୁ, ଛୁଆମାନଙ୍କୁ ବସେଇକି ତାଙ୍କୁ ଧରିକି ଯାଉଛନ୍ତି ତ ଉପରକୁ ଯାଇପାରୁନାହାନ୍ତି। ଆଉ ଫୁଲ ଚାଙ୍ଗୁଡ଼ା ଟାଇପ୍ର, ତାକୁ ଉପରେ ଛୁଆମାନଙ୍କୁ ବସେଇ ଦେଇକି ଧରି ପଳାଉଛନ୍ତି। ତମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ ତଳକୁ। ତାଙ୍କେ ପଳେଇଲେଣି ଆଗରେ, ଗାଡ଼ି ଧରିକି ଯିବେ। ମୁଁ କହିଲି ତମେ ଗାଡ଼ି ଧରି ତଳକୁ ଚାଲ, ମୁଁ ଚାଲି ଚାଲି ଯିବି। ମୁଁ ଏଇ ରାସ୍ତାରେ ଯାଇପାରିବିନି, ମୋତେ ଡର ଭୟ ବହୁତ ଲାଗୁଛି। ରାସ୍ତା କେମିତି ପୁରା ତଳକୁ ଯେମିତି ଲାଗୁଛି ଆଉ ଜୀବନଟା ଜମା ଆସି ଧରି ପଳେଇଲା ଭଳି ଏମିତି ଲାଗେ। ଚାଲି ଗଲାବେଳେ ଏତେ ଡର ଲାଗୁଛି। ଆଉ ଗାଡ଼ି ଦେଖନ୍ତୁ, ସେଟା ଆମର ଗାଡ଼ି ଅଛି ଏଠି, ତାଙ୍କ ଗାଡ଼ି କାଢ଼ୁଛନ୍ତି କେମିତି ଗାଡ଼ି ସେ ଭିତରେ ବନେଇକି ରଖିଛନ୍ତି। ଆମେ ଆଉ ଆସିପାରିଲୁନୁ, ଗାଡ଼ି ଉଠେଇକି ଉପରକୁ ଆସିପାରିଲୁନୁ। ବହୁତ ଲୋକ ଥିଲେ ନା, ଗାଡ଼ିକୁ ଆଉ ଉପରକୁ ଆସିପାରିଲୁନି। ଖାଲି ହେଇଥିଲେ ଗାଡ଼ି ପଳେଇ ଆସିଥାନ୍ତା ଉପର, ତ ଆସିପାରିଲୁନୁ। ମୁଁ କହିଲି ଏଇଠି ହିଁ ଗାଡ଼ି ରଖିଦିଅ। ଗାଡ଼ି ରଖିକି ଆମେ ଚାଲିକି ଯାଇଥିଲୁ। ଏ ତ ଉପର ଦେଖ, ଉପର ରାସ୍ତା। ତାଙ୍କେ ବି ଗାଡ଼ି କାଢ଼ୁଛନ୍ତି, କେମିତି କାଢ଼ିବେ, ସବୁ ଗାଡ଼ି ଥୁଆ ହେଇଯାଇଛି ଚାରିପଟେ। ମୁଁ ଚାଲିକି ଯିବି ସେପଟେ। ତଳପଟେ ଦେଖନ୍ତୁ ସବୁ ଗାଡ଼ି କେମିତି ଆସୁଛି ଉପରକୁ ଉଠି। ଚାଲି ଚାଲି ମୁଁ ଯାଉଛି, ମୋତେ ଲାଗୁଛି ଯେମିତି ମୁଁ ଗଡ଼ିଯିବି ପରା ଏଇଠି ଏକା ଗାଡ଼ି ଧରିକି ଆଗକୁ ପଳେଇଲେ। ଏବେ ମୁଁ ଯାଉଛି ଏବେ ଚାଲିକି। ମୁଁ କହିଲି ଗାଡ଼ିରେ ବସିବ ନା, ତମେ ଚାଲ, ଖରା ହେଉଛି, ହଉ ଚାଲିକି ଯିବି, ତମେ ଚାଲ। ତାଙ୍କେ ପଳେଇଲେ, ମୁଁ ଯାଉଛି ଭାରି। ଦେଖ ପାହାଡ଼, ସେ ଉପରକୁ ଆମେ ଯାଇଥିଲୁ। ଲୋକମାନେ ପାହାଡ଼ ଏଇ ଉପରେ ଉପରେ ଚଢ଼ିକି ତାଙ୍କେ ପଳାଉଛନ୍ତି। ସେ ରାସ୍ତାରେ କ'ଣ ଯିବେ? ଭିତରେ ଚଢ଼ି ଚଢ଼ି ରାସ୍ତା ବି ଅଛି, ପଳାଉଛନ୍ତି। ଏଇପଟେ ଏଇ ପାହାଡ଼ ଗୋଟେ ଦେଇକି ପଳେଇ ଆସିଲି। ପାହାଡ଼ରେ ଓହ୍ଲି ଓହ୍ଲି ଲୋକମାନେ ଆସୁଛନ୍ତି। ମୁଁ ଏପଟେ ଚାଲି ଚାଲି ପଳେଇ ଆସିଲି। ରୋଡ଼କୁ ପାଖ ହେଇଗଲା ପାହାଡ଼, ରୋଡ଼ ରାସ୍ତାରେ ଦୂର ପଡ଼ିଥାନ୍ତା। ଏଇ ପାହାଡ଼ ପଟେ ତ ବୁଲେଇ ବୁଲି ପଳେଇ ଆସିଲି, ପାଖ ପଡ଼ିଗଲା। ଯାଉଛି ବହୁତ। ଆମେ ଆସିକି ପହଞ୍ଚିଗଲୁ। ଆଉ ବହୁତ ଖରା ହେଉଛି। ଭାବିଲୁ ଆଉ ଗୋଟେ ଜାଗା ଯିବୁ ବୁଲିବା ପାଇଁ। ବହୁତ ଖରା ହେଉଛି, ଆଉ ରହିପାରିଲୁନୁ, ଚାଲ ପଳେଇବା। ପୁରା ମୁଣ୍ଡ ବି ବିନ୍ଧା ହେଲାଣି ପ୍ରବଳ, ପାଣି ଫାଣି ମାରିକି ହେଉଛି। ବହୁତ ଖରା ଗରମ ହେଉଛି। ଏବେ ଆସି ଗୋଟେ ଗଛ ମୂଳେ ବସିଛୁ। ରୁମ୍କୁ ଯିବା ତ ବସିଛୁ, ଟିକେ ଟିକେ ଥଣ୍ଡା ଲାଗିଲେ ତାପରେ ଯିବୁ। ତ ରହୁଛି, ପୁଣି ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ। ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ବାଏ, ଟାଟା।